ହ୍ୟାଲୋ ପିଲାମାନେ, କେମିତି ଅଛ? ଭଲ ଅଛ ନିଶ୍ଚୟ। RN study ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ SN ଏବଂ TN ସମ୍ବନ୍ଧୀୟ କେତେକ ପ୍ରଶ୍ନର ଆଲୋଚନା କରିଥିଲେ। ଆଜି ଆଉ କ'ଣ ନୂଆ ଅଛି, ସେଇଟା ଆମେ ଦେଖିବା। ଆଜି ଆମେ ଦେଖିବା ଆଉ ଏକ ନୂଆ ସୂତ୍ର, ଅନ୍ତର ସୂତ୍ର। ଅନ୍ତର ସୂତ୍ର ଇଂଲିଶରେ ଯେଉଁଟାକୁ ଆମେ କହୁଛେ ଡିଫରେନ୍ସ ଫର୍ମୁଲା। ସେ ଫର୍ମୁଲାଟି କ'ଣ ନା ୱାନ୍ ବାଇ ଫର୍ମୁଲାଟି ହେଲା 1 by n into n plus 1 is equal to 1 by n minus 1 by n plus 1। ଏହାକୁ ଆମର କ'ଣ କୁହାଯାଉଛି? ଆମର ଅନ୍ତର ସୂତ୍ର କୁହାଯାଉଛି। ହେଲା, ଏଇଟା ଆମର କିପରି ଦେଖିପାରିବା? ଦେଖ, ଏକ ଉଦାହରଣ ହେଉଛି 1 by 2 into 3 କ'ଣ ହେଇପାରିବ ଆମର? 1 by 2 minus 1 by 3 ହେଇପାରିବ। 1 by 2 into 3 ଏଇଟା କେତେ ହେଇଯାଉଛି ଆମର? 1 by 6। ଦେନ୍ ଆମର ଡାହାଣ ପାଖଟା ଯେଉଁଟାକି 1 by 2 minus 1 by 3 ଅଛି, ତାହାକୁ ମଧ୍ୟ ଆମର ବିୟୋଗ କଲେ ସେ କେତେ ଆସିବ? ସେ 1 by 6 ଆସିପାରିବ। ଇଏ ହେଲା କ'ଣ ଆମର ଅନ୍ତର ସୂତ୍ର, ଯେଉଁଟାକି ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି, ଯେଉଁଟାକି 1 plus 2 plus 3 plus କେତେ ପର୍ଯ୍ୟନ୍ତ ଆମର ଏନ୍ ପର୍ଯ୍ୟନ୍ତ, ତାହା କେତେ ହେଉଥିଲା? N whole into n plus 1 by 2, ଯେଉଁଟାକି ଆମର 1 ଠାରୁ ଏନ୍ ପର୍ଯ୍ୟନ୍ତ ଗଣନ ସଂଖ୍ୟାର ସମଷ୍ଟି, ଯେଉଁଟାକୁ ଆମେ ନେଇପାରିବା କ'ଣ? ସିଗ୍ମା ଏନ୍। ସିଗ୍ମା ଅର୍ଥ କ'ଣ ରହିଲା ଆମର? ସମଷ୍ଟି। କାହାର ସମଷ୍ଟି ନା ଏନ୍ ସଂଖ୍ୟକ ପଦର ସମଷ୍ଟି। ପୁଣି ଏନ୍ ଟା କ'ଣ ନା ଏନ୍ ଏକ ଆମର କ'ଣ ଗଣନ ସଂଖ୍ୟା। ତାହେଲେ ଏନ୍ ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି, ଯୋଉଟାକି ଆମର ପ୍ରଥମରୁ, ସେଟା କେତେ ହେଉଛି ଆମର? N whole into n plus 1 by 2 ହେଉଛି। ଆମେ ପୂର୍ବରୁ ଜାଣିଥିଲୁ ଯେ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟା ମାନଙ୍କ ମଧ୍ୟରୁ ଯେଉଁଗୁଡ଼ିକ ଯୁଗ୍ମ ଥିବ, ସେମାନଙ୍କର ଯୋଗଫଳ କେତେ ହେଉଥିଲା ନା ଏନ୍ ହୋଲ୍ ଇଣ୍ଟୁ କିଏ? N plus 1। ଯଦି ତାହା ଅଯୁଗ୍ମ ହେଇଥିବ, ତାହେଲେ କିଏ ହେଉଥିଲା ଆମର? ଏନ୍ ସ୍କୋୟାର ହେଉଥିଲା। ତାହେଲେ ଆମେ ଏବେ ପୁଣି ଦେଖିବା କ'ଣ ଯେ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟା ମାନଙ୍କର ବର୍ଗର ସମଷ୍ଟି। ବର୍ଗର ସମଷ୍ଟି କହିଲେ ଆମର 1 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର, ଆମର ଶେଷରେ କେତେ ଆସିବ? ଏନ୍ ର ସ୍କୋୟାର। ଏହା ପାଇଁ ସୂତ୍ର କ'ଣ ରହୁଛି ନା ଏହା ପାଇଁ ଆମର ସୂତ୍ର ରହୁଛି n whole into n plus 1 whole into କିଏ? 2n plus 1 by 6, ଯୋଉଟାକି ଆମେ ଏଟାକୁ କ'ଣ ନେଇପାରିବା ଆମର? ସିଗ୍ମା ଏନ୍ ସ୍କୋୟାର। ତାହେଲେ ସିଗ୍ମା ଏନ୍ ସ୍କୋୟାର ସେଇ ସୂତ୍ର କି ହେଲା? N whole into n plus 1 into କି ହେଲାଣି ଆମର? 2n plus 1 by କି ଆମର 6 ରହିଲା। ଆଉ ଗୋଟେ ଅଛି ଯୋଉଟାକି ଆମେ ଦେଖିବା, ଯଦି ସେମାନଙ୍କର ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟା ମାନଙ୍କର ଘନର ସମଷ୍ଟି। କାହାର ସମଷ୍ଟି? ଆମର ଘନର ସମଷ୍ଟି। ଘନ କହିଲେ ଆମର କ୍ୟୁବ। ଘାତ କେତେ ହେଇଯିବ ଆମର? 3 ହେଇଯିବ। ଘାତ କେତେ ହବ ଆମର? 3 ହେବ। ତାହେଲେ ତା ପାଇଁ କ'ଣ ସୂତ୍ର ରହୁଛି ଏବେ ଦେଖିବା ନା ତା ପାଇଁ ଆମର ସୂତ୍ର ରହିଲା ଯେ 1 ର କ୍ୟୁବ ପ୍ଲସ୍ 2 ର, 1 ର କ୍ୟୁବ ପ୍ଲସ୍ 2 ର କ୍ୟୁବ ପ୍ଲସ୍ 3 ର କ୍ୟୁବ କେତେ ପର୍ଯ୍ୟନ୍ତ ଆମର? N ର କ୍ୟୁବ ପର୍ଯ୍ୟନ୍ତ। ତାହେଲେ ତା ପାଇଁ ସୂତ୍ର ହେଲା କ'ଣ? N whole into n plus 1 by 2 ର ହୋଲ୍ ସ୍କୋୟାର। ଏଇଟା ଆମର କିଏ ହଉଥିଲା ନା ଏଇଟା ଆମର n whole into n plus 1 by 2 ହଉଥିଲା ଆମର ସିଗ୍ମା n। ତେଣୁ ଏଇଟାକୁ ଆମେ ଲେଖିପାରିବା sigma n cube is equal to କ'ଣ ମଧ୍ୟ ଆମେ ଲେଖିପାରିବା ନା ସିଗ୍ମା n ର କ'ଣ ଆମର ହୋଲ୍ ସ୍କୋୟାର ମଧ୍ୟ ଆମେ ଲେଖିପାରିବା। ଏବେ ଦେଖିବା ଆମର ସମାନ୍ତର ମଧ୍ୟକ, AM, arithmetic mean, ସମାନ୍ତର ମଧ୍ୟକ। ଯଦି ଆମର a ଆଉ b ଦୁଇଟି ଦତ୍ତ ରାଶି ହୁଏ, a ଆଉ b ଦୁଇଟି କି ରାଶି ଆମର ଦତ୍ତ ରାଶି ହୁଏ, ଯୋଉଠି କି ଆମର b is greater than a, b is greater than a, ଏହା ମଧ୍ୟରେ ଆମକୁ ଏକ ମଧ୍ୟକ ସ୍ଥାପନ କରିବା ପାଇଁ ପଡ଼ିବ, ଯୋଉଟାକି ଆମର କୋଉଥିରେ ରହିପାରିବ ଆମର ଏଇ ତିନୋଟି ପଦ a ଏବଂ ସେଇ ସମାନ୍ତର ମଧ୍ୟକଟି ଯଦି ଆମର x ନେଲେ ଏବଂ ତା ପରବର୍ତ୍ତୀ ପଦଟି କିଏ ଆସିବ ଆମର? B ରହିବ। ଏହା କୋଉଥିରେ ରହିବ ଆମର? AP ରେ ରହିବ। ତାହେଲେ ଆମେ ଜ୍ୟାମିତିକ କ୍ଷେତ୍ରରେ ଏହାକୁ କିପରି ନିର୍ଣ୍ଣୟ କରୁଥିଲେ ନା AB ଯଦି ଆମର ରେଖାଖଣ୍ଡ ରହୁଥିଲା, AB ରେଖାଖଣ୍ଡ ରହୁଥିଲା, ତାହାର ମଧ୍ୟବିନ୍ଦୁ ଏବଂ ଏଇ ମଧ୍ୟବିନ୍ଦୁଟିର ସ୍ଥାନାଙ୍କ, ମଧ୍ୟବିନ୍ଦୁଟିର ସ୍ଥାନାଙ୍କ ଆମେ କିପରି ନିର୍ଣ୍ଣୟ କରୁଥିଲେ ନା ଏ ର ସ୍ଥାନାଙ୍କ ଯଦି ଏ ହୁଏ ଏବଂ ବି ବିନ୍ଦୁଟିର ସ୍ଥାନାଙ୍କ ଯଦି ସ୍ମଲ୍ ବି ହୁଏ, ତାହେଲେ କ'ଣ ହଉଥିଲା? ମଧ୍ୟବିନ୍ଦୁଟିର ସ୍ଥାନାଙ୍କ x ଇଏ ହଉଥିଲା a plus b by 2। ଅର୍ଥାତ୍ ଆମର ଏ ଆଉ ବି ମଧ୍ୟରେ ଯଦି ଏକ ସମାନ୍ତର ମଧ୍ୟକ ଅଛି, ତାହା x ହୁଏ, ତାହେଲେ x କେତେ ହବ ନା a plus b by 2 ହେଇପାରିବ। ଇଏ ତ ଗଲା ଆମର ଗୋଟିଏ ସମାନ୍ତର ମଧ୍ୟକ। ଏବେ ଆମେ ଦେଖିବା, ଯଦି a ଆଉ b ମଧ୍ୟରେ ଆମେ ଦୁଇଟି ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିବା। କେତୋଟି ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିବା? ଆମର ଦୁଇଟି ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିବା, ଯୋଉଟାକି ଆମର କୋଉଥିରେ ରହିବ? ଆମର ଏପି ରହିବ। ଯଦି a ଆଉ b ମଧ୍ୟରେ ଦୁଇଟି ସମାନ୍ତର ମଧ୍ୟକ ହେଲା ଆମର x1, ଆଉ ଗୋଟେ ହେଲା କି ଆମର x2, ତା ପରବର୍ତ୍ତୀ ପଦଟି କିଏ ଆସିବ ଆମର? B। ଏ କ୍ଷେତ୍ରରେ ତାହେଲେ ଆମର ଏହା ପୁଣି କୋଉଥିରେ ରହିବ? ଆମର ଏପି ରେ ରହିବ। ତାହେଲେ x କିଏ ଆସିବ ନା x ଆସିଯିବ ଆମର କିଏ? ଏପି ର ସୂତ୍ର ଅନୁସାରେ ପ୍ରଥମ ପଦଟି a ରହୁଥିଲା, ତାପରେ ପଦଟି କିଏ ଆସିବ ଆମର? A plus କିଏ ହବ? B ହେବ। ଏବଂ ତାପର ପଦଟି କିଏ ଆସିବ ଆମର? A plus କିଏ ଆସିବ? 2d। ଏବଂ ଶେଷ ପଦଟି ଏହାର କିଏ ଆସୁଛି? B। ତାହେଲେ ଆମକୁ କ'ଣ ଦରକାର ହେବ ନା a ତ ଆମର ଦତ୍ତ ଅଛି ଏବଂ b ମଧ୍ୟ ଆମକୁ ଦତ୍ତ ଅଛି ବା ଦିଆଯାଇଛି, ଯୋଉଟା କି ଆମକୁ କ'ଣ ବାହାର କରିବା ପାଇଁ ପଡ଼ିବ? D ବାହାର କରିବା ପାଇଁ ପଡ଼ିବ। D ବାହାର କଲେ ଆମେ x1, ଯୋଉଟା କି ଆମର ପ୍ରଥମ ମଧ୍ୟକ, ଏବଂ x2, ଯୋଉଟା କି ହେଲା a plus 2d, ତାହା ହେଲା ଆମର ଦ୍ୱିତୀୟ ମଧ୍ୟକ ମଧ୍ୟ ଆମେ ନିର୍ଣ୍ଣୟ କରିପାରିବା। ତାହେଲେ ଆମର d ଦରକାର। ଏ କ୍ଷେତ୍ରରେ d ଆମେ କିପରି ପାଇପାରିବା ନା ଏ କ୍ଷେତ୍ରରେ d is equal to କି ହବ ନା ଶେଷ ପଦ ଯୋଉଟା କି ଥିଲା ଆମର b, ତାହେଲେ b minus a by n plus 1। N ଟା କ'ଣ? N ଟା ହେଲା ଆମର ମଧ୍ୟକ ସଂଖ୍ୟା, ଅର୍ଥାତ୍ କେତୋଟି ମଧ୍ୟକ ଆମର ରହୁଛି। ଏ କ୍ଷେତ୍ରରେ ଆମର ଦୁଇଟି ମଧ୍ୟକ ରହୁଛି। ତେଣୁ ଏହାର ଏକ ପ୍ରଶ୍ନର ସମାଧାନ ଯଦି ଆମେ କରିବା, ତାହେଲେ ଭଲ ଭାବରେ ଆମେ ବୁଝିପାରିବା। ତାହେଲେ ପ୍ରଶ୍ନଟିକୁ ଆମେ ଯିବା। ପ୍ରଶ୍ନଟି କ'ଣ ରହିଲା ଆମର? 5 ଓ 65 ମଧ୍ୟରେ ପାଞ୍ଚଟି ସମାନ୍ତର ମଧ୍ୟକ ବା ଏମ୍ ସ୍ଥାପନ କର। କେତୋଟି ସମାନ୍ତର ମଧ୍ୟକ ଆମେ ସ୍ଥାପନ କରିବା? ପାଞ୍ଚଟି ସମାନ୍ତର ମଧ୍ୟକ ସ୍ଥାପନ କଲେ। ଆମେ କ'ଣ କଲେ? ମନେ କରାଯାଉ 5 ଓ 65 ମଧ୍ୟରେ ଥିବା ପାଞ୍ଚଟି ସମାନ୍ତର ମଧ୍ୟକ ଗୁଡ଼ିକ ହେଲା କିଏ କିଏ ଆମର? X1, X2, X3, X4 ଏବଂ X5। ଏହା ଆମର ଏପିରେ ରହିବେ। ତାହେଲେ ପ୍ରଥମ ପଦଟି ହେଲା କି ଆମର 5, ତାପରଟି କି ହେଲା ଆମର x1, ତାପର ପଦଟି ହେଲା କି ଆମର x2, ତାପର ପଦଟି କି ହେଲା x3, ତାପରଟି x4, ତାପରେ x5 ଏବଂ ଶେଷ ପଦଟି ହେଲା କି ଆମର 65। ଏହା ଆମର କୋଉଥିରେ ରହିବେ? ଏପିରେ। ଏହା ତାହେଲେ ଆମର କ'ଣ? ଏପି ବିଶିଷ୍ଟ। ତାହେଲେ ଏଠାରେ ଆମର କ'ଣ କ'ଣ ପାଉଛେ ନା ଏଠାରେ ପ୍ରଥମ ପଦ ଏ ହେଲା ଆମର କେତେ? 5 ଏବଂ ଶେଷ ପଦ ବି କେତେ ହଉଛି ଆମର? ଶେଷ ପଦଟି 65। ମଧ୍ୟକ ସଂଖ୍ୟା n, ମଧ୍ୟକ ସଂଖ୍ୟା n କେତେ ହଉଛି ନା ଆମର ପାଞ୍ଚଟି ବାହାର କରିବା ପାଇଁ କୁହାଯାଉଛି। ହେଲା, କେତୋଟି ବାହାର କରିବା ପାଇଁ କୁହାଯାଉଛି? ତାହେଲେ ମଧ୍ୟକ ସଂଖ୍ୟା କେତେ ହେଲା ଆମର? 5। ତାହେଲେ ସାଧାରଣ ଅନ୍ତର ଡି, ସାଧାରଣ ଅନ୍ତର ଡି, ସାଧାରଣ ଅନ୍ତର ଡି ବାହାର କରିବାର ସୂତ୍ରଟି କ'ଣ ରହିଲା ଆମର ନା b minus a by n plus 1। ତାହେଲେ b minus a କହିଲେ 65 ମାଇନସ୍ କି ହେଲା 5 by n plus 1। 5 plus 1 କେତେ ହଉଛି ତାହେଲେ? 60 ବାଇ କେତେ ଆମର? 6 is equal to କେତେ ହେଲା ଆମର? 10। ତାହେଲେ ଆମେ ଡି ପାଇଗଲୁ। ଡି ପାଇଲା ପରେ ଏବେ ଆମେ ସମାନ୍ତର ମଧ୍ୟକ ଗୁଡ଼ିକ ବା ଏମ୍ ଗୁଡ଼ିକ ଆମେ x1, x2, x3, x4 ଏବଂ x5 ନିର୍ଣ୍ଣୟ କରିପାରିବା। ଏବେ ତାହେଲେ ପ୍ରଥମ ମଧ୍ୟକ କିଏ ଥିଲା ଆମର? ପ୍ରଥମ ମଧ୍ୟକ x1 ଥିଲା। ପ୍ରଥମ ମଧ୍ୟକଟି କିଏ ହବ ଆମର? ପ୍ରଥମ ମଧ୍ୟକ x1 କିଏ ହବ ତାହେଲେ ଆମର? A plus d, a plus d। ଏ କ୍ଷେତ୍ରରେ ତାହେଲେ ଆମର a କେତେ ରହୁଥିଲା ଆମର? A ରହୁଥିଲା 5, d କେତେ ବାହାରିଛି ଆମର? 10। ତାହେଲେ 5 ଯୁକ୍ତ 10 କେତେ ହେଲାଣି ଆମର? 15। ପ୍ରଥମ ମଧ୍ୟଟି କେତେ ହେଲା ଆମର? 15। ସେହିପରି ଆମର ଦ୍ୱିତୀୟ ମଧ୍ୟକ, ଦ୍ୱିତୀୟ ମଧ୍ୟକଟି କିଏ ଆସିଯିବ ଆମର? ଦ୍ୱିତୀୟ ମଧ୍ୟକଟି କିଏ ଥିଲା ଆମର? x2। ତାହେଲେ x2 is equal to କିଏ ହେଇଯିବ ନା a plus k ଆମର। ତାପରେ a plus d ର ପରବର୍ତ୍ତୀ ପଦ a plus k ହେଲା ଆମର 2d। ତାହେଲେ 5 plus 2 into 10, ତାହେଲେ କେତେ ଯାଉଛି? 5 2 into 10 ହେଲା କେତେ ଆମର? 20। 20 ଯୁକ୍ତ 5 କେତେ ଆସିଗଲା ଆମର? 25। ତାପରେ ତୃତୀୟ ମଧ୍ୟକ, ତୃତୀୟ ମଧ୍ୟକଟି କିଏ ରହୁଥିଲା ଆମର? x3। ତୃତୀୟ ମଧ୍ୟକଟି x3 ଥିଲା। ତାହେଲେ ଆଉ d ଯୋଗ ହବ, ଅର୍ଥାତ୍ a plus କେତେ ହବ ଆମର? 3d। ତାହେଲେ 5 plus 3 into 10, ତାହେଲେ 3 into 10 କେତେ ଯାଉଛି ଆମର? 30। 30 plus 5 କେତେ? 35। ଚତୁର୍ଥ ମଧ୍ୟକଟି କିଏ ହେଲା ଆମର? X4। X4 is equal to ଆମର ତୃତୀୟଟି ଥିଲା a plus 3d, ତାହେଲେ ଆଉ d ଯୋଗ ହବ, ଅର୍ଥାତ୍ a plus କିଏ ହେଲା ଆମର? 4d। A plus 4d ହେଲେ a ରହିଲା 5 plus 4 into 10, 4 into 10 ହେଲା ଆମର କେତେ? 40 ପ୍ଲସ୍ 5, ତାହେଲେ କେତେ ଆସିଗଲା ଆମର? 45। ତାପରେ ମଧ୍ୟକଟି, ଯୋଉଟାକି ହେଲା ଆମର ପଞ୍ଚମ ମଧ୍ୟକ। ପଞ୍ଚମ ମଧ୍ୟକଟି କିଏ ଆସିବ ଆମର? X5 ଯୋଉଟା ନେଇଥିଲୁ ଆମେ, ତାହେଲେ a plus କେତେଟି ଆସିବ ଆମର? 5d। A plus 5d କହିଲେ ତାହେଲେ 5 ପ୍ଲସ୍ 5 ଇଣ୍ଟୁ କିଏ ହେଲା ଆମର? 10। 5 ଇଣ୍ଟୁ 10 ହେଲେ କେତେ ହେଉଛି? 50 ପ୍ଲସ୍ 5, 55। ତାହେଲେ ପାଞ୍ଚ ଗୋଟି ମଧ୍ୟକ ଆମେ ପାଇଲୁ। କିଏ କିଏ ଆମର ପାଞ୍ଚ ଗୋଟି ମଧ୍ୟକ ହେଲା? କାହା କାହା ମଧ୍ୟରେ? ପ୍ରଥମେ ଥିଲା ଆମର କିଏ? 5 ରହୁଥିଲା, 5 ଆଉ 65, 65 ମଧ୍ୟରେ, ତାହେଲେ 15 ହେଲା। ତାପରେ କେତେ? 25, ତାପରେ 35, ତାପରେ 45, ତାପରେ କିଏ ହେଲା ଆମର? 55। ତାହେଲେ ଆମେ ଲେଖିପାରିବା 5 ଓ 65 ମଧ୍ୟରେ, ଅତଏବ 5 ଓ 65 ମଧ୍ୟରେ ପାଞ୍ଚଟି ଏମ୍ ବା ପାଞ୍ଚଟି ସମାନ୍ତର ମଧ୍ୟକ। ପାଞ୍ଚଟି ସମାନ୍ତର ମଧ୍ୟକ କିଏ କିଏ ରହିଲେ ଆମର? 15, 25, 35, 45 ଓ କେତେ ରହିଲା ଆମର? 55 ହେଲା। ଜାଣିପାରିଲେ? ଏହାର ବିସ୍ତୃତ ଭାବରେ ଆଲୋଚନା କରିବା। ଆଉ କେତେକ ଆମର ଯୋଉ ପ୍ରଶ୍ନ ରହୁଛି, ତାହାର ଆଲୋଚନା କରିବା ଆମର ପରବର୍ତ୍ତୀ କ୍ଲାସରେ। ଧନ୍ୟବାଦ।